ମା ଉଗ୍ରତାରା ଦେବୀଙ୍କଠାରୁ ଆଜ୍ଞାମାଳ ଆଣିବା ପରେ ରୀତିନୀତି ଅନୁସାରେ ପୂଜା ପାଠ ପରେ ମା ଉଗ୍ରତାରା ଦେବୀଙ୍କ ମନ୍ଦିରର ହୁଣ୍ଡି ଖୋଲାଯାଇଥିଲା। ମନ୍ଦିର ପରିସରରେ ଥିବା ମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ ଭିତରେ ସିସିଟିଭି ନଜର ମଧ୍ୟରେ ହୁଣ୍ଡି ଗଣତି କାର୍ଯ୍ୟକ୍ରମ କରାଯାଇଥିଲା। ଏହି ହୁଣ୍ଡି ଗଣତି କାର୍ଯ୍ୟକ୍ରମ ସମୟରେ ଟାଙ୍ଗୀ ତହସିଲଦାର ମିତାଲି ପାତ୍ର, ଅତିରିକ୍ତ ତହସିଲଦାର ସନାତନ ମଲ୍ଲିକ ଉପସ୍ଥିତ ରହି ଗଣତି କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ନୂଆଗଡ଼ ଗ୍ରାମ ପଞ୍ଚାୟତର ଏସ୍ଏଚ୍ଜି ମହିଳା, ମନ୍ଦିର କର୍ମଚାରୀ କୁମର ପାତ୍ର, ସୁବ୍ରତ କୁମାର ସାମନ୍ତରାୟ, ସରପଞ୍ଚ କିଶୋର କୁମାର ରାଉତରାୟ, ସୁମିତା ହାଲଦାର, ଭୂଷଣ୍ଡପୁର ଫାଣ୍ଡି ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଗଣତି କାର୍ଯ୍ୟକ୍ରମ ଶେଷ କରିଥିଲେ। ଗଣତି ପରେ ହୁଣ୍ଡିରୁ 8,69,626 ଟଙ୍କା ମିଳିଥିବା ଜଣାପଡ଼ିଛି। ଏହାସହ ଗୋଟିଏ ରୂପା ମୁଦ୍ରା ମିଳିଥିବା ଗଣତିରୁ ଜଣାପଡ଼ିଛି। ହୁଣ୍ଡି ଗଣତି ଟଙ୍କାକୁ ସିଙ୍ଗିପୁର ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ମନ୍ଦିରର ଜମା ଖାତାରେ ଜମା କରାଯିବ ବୋଲି ଜଣାପଡ଼ିଛି। ଟାଙ୍ଗୀରୁ ରାକେଶ ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।